ଧାନ ବିଲରେ ବିଦ୍ୟୁତ ତାର ଲାଗି ଟଳି ପଡ଼ିଲେ ଚାଷୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୋଡ଼ିପଡ଼ିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଯୁବ ଚାଷୀ ସଞ୍ଜୀବ ପ୍ରଧାନ ନିଜ ଚାଷ ଜମିକୁ ଯାଉଥିବା ବେଳେ କ୍ଷେତରେ ଛିଣ୍ଡି ପଡ଼ିଥିବା 11 କେଭି ବିଦ୍ୟୁତ ତାର ତାଙ୍କ ଗୋଡ଼ରେ ଗୁଡ଼େଇ ହୋଇଯାଇଥିଲା। ଏଥିରେ ସଞ୍ଜୀବ ପ୍ରଧାନଙ୍କ ଗୋଡ଼ ପୋଡ଼ି ଫୋଟକା ହୋଇ ଗୁରୁତର ହୋଇପଡ଼ିଥିଲେ। ପୂର୍ବରୁ ଏ ଅଞ୍ଚଳରେ ବିଦ୍ୟୁତ ତାରଗୁଡ଼ିକ ଦୀର୍ଘଦିନ ଓହଳିକି ରହିଥିବାରୁ ଅଞ୍ଚଳବାସୀ ବିଦ୍ୟୁତ ବିଭାଗକୁ ବାରମ୍ବାର ଖବର ଦେଇ ଆସୁଥିଲେ ବି କେହି କିଛି ଶୁଣୁନଥିଲେ। ଆଜି ଏଭଳି ଦୁଃଖଦ ଖବର ସାଧାରଣରେ ପ୍ରବଳ ଅସନ୍ତୋଷ ପ୍ରକାଶ ସହିତ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳରେ ରଘୁନାଥପୁର ପୋଲିସ ବିଭାଗୀୟ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଦୁଃଖଦ ଘଟଣା, ଧାନ ବିଲରେ ବିଦ୍ୟୁତ ତାର ଲାଗି ଟଳି ପଡ଼ିଛନ୍ତି ଚାଷୀ। କେମିତି, କେଉଁ ପରିସ୍ଥିତିରେ ଅଘଟଣ ଘଟିଲା?
ହଁ ସୋଲାନିନ, ନିଶ୍ଚିତ ଭାବେ ଆମେ କହିପାରିବା ଦୁଃଖଦ ଖବର। ଚାଷୀ ଆଉ କିଛି ଦିନ ପରେ ତାର ବର୍ଷକ ଆହାର ସେ ଅମଳ କରିଥାନ୍ତା, କିନ୍ତୁ କ୍ଷେତରୁ ଧାନ ଆଣିବା ପୂର୍ବରୁ ଚାଷୀ ନିଜେ ଟଳି ପଡ଼ିଲେ ବିଲ ଭିତରେ। ଏ କଥା ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଅଛି ଯୋଉ କୁଆମଙ୍ଗା ରାଜସ୍ୱ ଗ୍ରାମ ଅଛି। ରାଜସ୍ୱ ଗ୍ରାମର ଯୋଉ ଅଛି ଆପଣଙ୍କର ବିରାଟ କଟକର ଯୋଉ ର ଗୋଡ଼ି ପଡିଆ, ଏ ଗୋଡ଼ିପଡିଆ ଗ୍ରାମରେ ଆଜି ପାଖାପାଖି ଅପରାହ୍ନରେ 3ଟା ସୁଦ୍ଧା ପାଖାପାଖି ହବ, ସେ ଯୋଉ ଗାଁର ହଉଛି ସଞ୍ଜୀବ, 38 ବର୍ଷର ସଞ୍ଜୀବ ପ୍ରଧାନ ନିଜ କ୍ଷେତକୁ ଯାଇଥିଲେ। ଧାନ ବାହାରୁଛି ବର୍ତ୍ତମାନ ଥର ବାହାରିଲା ସମୟରେ ସେ ପାଣି ଦେଖିବାକୁ ଯାଇଥିଲେ, କିନ୍ତୁ ଏ ସମୟରେ ଜାଣିନଥିଲେ ଯେ ତାର ସେ ଛିଣ୍ଡିକି ଗଳି ପଡିଯାଇଛି ବୋଲି, ଏବଂ ସେ ତାର ତାଙ୍କ ଡାହାଣ ପଟ ଗୋଡରେ ଲାଗିଯିବାରୁ ସେ ଚିତ୍କାର କରିଥିଲେ ଏବଂ ଗୋଡ଼ ଦିଟା ଗୋଡ଼ କିଛି ଅଂଶ ପୋଡି ଯାଇଛି। କିନ୍ତୁ ଏଇ ଖବର ଯେତେବେଳେ ପାଇଲେ, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ସେ ଜାଗାରେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା, ଯାହା ସୂଚନା ପାଖରେ ପହଞ୍ଚିଥିଲା। କିନ୍ତୁ ଗୋଟେ କଥା କହି ରଖିବା ପାଇଁ, ଯେତେବେଳେ ଏଇ ଘଟଣା ଘଟିଲା ସ୍ଥାନୀୟ ଅଞ୍ଚଳରେ ସେ ଯୋଉ ଆପଣଙ୍କର କୁଆମଙ୍ଗା ସେଇ ଅଞ୍ଚଳ ଆପଣଙ୍କର ଗୋଡ଼ିପଡିଆ ଗାଁରେ ବଡ଼ ସ୍ଥାନୀୟ ଲୋକ ଉଠି ଆସିଲେ ଏବଂ ଉତ୍ତେଜନା ପ୍ରକାଶ କରିଥିଲା। କାହିଁକି ନା ବିଦ୍ୟୁତ ବିଭାଗକୁ ଦୀର୍ଘ ଦିନ ଜଣେଇଥିଲେ ଯେ ବିଲରେ ଚାଷ କ୍ଷେତକୁ ବିଲ ଚାଷୀ ଯାଉଛନ୍ତି, କିନ୍ତୁ ଦୀର୍ଘ ଦିନ ହେଲା ଖୁଣ୍ଟରେ ଦୀର୍ଘ ବର୍ଷର ତାର ଓହଳିକି ରହୁଛି, କେହି ଉଠାନ୍ତୁ, କାଢନ୍ତୁ ବା ନୂଆ ତାର ଲଗାନ୍ତୁ, ଖୁଣ୍ଟ ଚେଞ୍ଜ କରନ୍ତୁ। ବର୍ଷ ବର୍ଷ ଧରି କହିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଆଜି ଯେହେତୁ ତାରଟି ଛିଣ୍ଡି ପଡିଛି, ଚାଷୀର ମୃତ୍ୟୁବରଣ କରିଛି। ଏଇ ଚାଷୀର ଯୋଉ ସେ କ୍ଷେତରେ ବର୍ଷଯାକ ଆହାର ପାଇଁ ସେ ଆଣିଥାନ୍ତା, ସେ ନିଜେ ଚାଲିଗଲା, ତା ପିଲା ଛୁଆ ଚଳିବେ କେମିତି, ତା ସଂସାର ଚାଲିବ କେମିତି, ଚିନ୍ତାରେ ସାଧାରଣ ଲୋକମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଆଜି ବର୍ତ୍ତମାନ ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ହେଲାଣି ସେ ଯୋଉ ସଞ୍ଜୀବ ପ୍ରଧାନଙ୍କର ଶରୀର ସେ ବିଲ ଭିତରେ ଚାଷ ଜମିରେ ତାଙ୍କର ସେ ବିଲ।
ତେବେ ଏତେ ବଡ଼ ଘଟଣା ଘଟିବା ପରେ ଦୀପ୍ତି, ଯେହେତୁ ପୂର୍ବରୁ ମଧ୍ୟ ଏ ନେଇ ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗ ହୋଇଥିଲା, ଏ ଘଟଣା ଘଟିବା ପରେ ବିଦ୍ୟୁତ ବିଭାଗର କୌଣସି କର୍ତ୍ତୃପକ୍ଷ ଆସି ଦେଖିଛନ୍ତି କି, ଏ ସ୍ଥିତିକୁ ନେଇକି କିଛି ଆଲୋଚନା କରିଛନ୍ତି?
ନାଇଁ ସୁଲାନୀ, ସେ ତ ଅଭିଯୋଗ ବାରମ୍ବାର କରାଯାଇଥିଲେ ମଧ୍ୟ କେହି ତ ଆସିନଥିଲେ, କେହି ବି କର୍ଣ୍ଣଗୋଚର କରିନଥିଲେ, କାର୍ଯ୍ୟ ବି କରିନଥିଲେ। ଆଜି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ହେଲା ସେ ଯୁବକ ଜଣକ ବିଲ ଭିତରେ ପଡିଥିଲେ ମଧ୍ୟ ପୋଲିସ, ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକ ଅଛନ୍ତି, କିନ୍ତୁ ବିଦ୍ୟୁତ କର୍ମଚାରୀ ଯେପର୍ଯ୍ୟନ୍ତ ନ ଆସିଛନ୍ତି ଶବ ଉଠିବନି ବା ସେ ତାଙ୍କ ଶରୀର ଉଠିବନି ବୋଲି ଗାଁ ଲୋକ ଜିଦ୍ ଧରି ବସିଛନ୍ତି।
ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।